ମାଷ୍ଟରାଣୀ, ଏ ସାଇଡ୍ ହୁଅ। ଆରେ ଘୁଞ୍ଚୁନ, ଘୁଞ୍ଚ।
ଆରେ ଆରେ, ଏ ଚୋର ହାବିଲଦାର, କ'ଣ କରୁଛ ତମେ? ହଁ, ଚାଲ ବାହାର ଏଠୁ, ବାହାର ଏଠୁ।
ମାଷ୍ଟରାଣୀ, ପିଲାଦିନକୁ ଉପଭୋଗ କର। ଏଇ ଗୋଲାପ ଫୁଲ ତମର ବହୁତ ପସନ୍ଦ ନା? ୟାକୁ ପବନରେ ଉଡ଼ାଅ ଆଉ ପିଲାଦିନର ମଜା ନିଅ।
ଦେଖ, ତମେ ଯାଅ ଏଠୁ, ବୁଝିପାରିଲ?
ମୁଁ ଜାଣିଥିଲି ତମେ ଏମିତି କିଛି କହିବ।
ତୋ ପାଖରେ ହୀରା ନୀଳା ଲାଗେ ନାହିଁ ବେଶୀ ମୂଲ।
ତୋ ଆଗରେ ଫିକା ଲାଗେ ଆଜି ଏଇ ତାଜମହଲ।
ମସିହା।
ମସିହା କେବେ ଯଦି ଉପହାର ଦବ ମତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ। ମାଗିବି ତତେ ଖାଲି ତତେ, ଖାଲି ତତେ ତତେ।
ମାଗିବି ତତେ ଖାଲି ତତେ, ଖାଲି ତତେ ତତେ। ମାଗିବି ତତେ ଖାଲି ତତେ, ଖାଲି ତତେ ତତେ।
ମସିହା ହୋ।
ମସିହା କେବେ ଯଦି ଅନୁମତି ଦବ ମତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ। ମାଗିବି ତତେ ଖାଲି ତତେ, ଖାଲି ତତେ ତତେ।
ମାଗିବି ତତେ ଖାଲି ତତେ, ଖାଲି ତତେ ତତେ।
ମାଗିବି ତତେ ଖାଲି ତତେ, ଖାଲି ତତେ ତତେ।
ମସିହା ହୋ।
ମସିହା କେବେ ଯଦି ଅନୁମତି ଦବ ମତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ। ମାଗିବି ତତେ ଖାଲି ତତେ, ଖାଲି ତତେ ତତେ।
ମାଗିବି ତତେ ଖାଲି ତତେ, ଖାଲି ତତେ ତତେ।
ଏବେ ମୁଁ ଠିକ୍ କର ଆଉ ତଳକୁ ଆସ ଖାଇବା ପାଇଁ। ଜଲ୍ଦି ଆସ।
ମୁଁ ଭାବୁଥିଲି ଏ ଖଡ଼ୁସ ଚୋର ହାବିଲଦାରକୁ ଲଢ଼େଇ ଝଗଡ଼ା କରିବା ଛଡ଼ା ଆଉ କିଛି ବି ଆସିନି। ହେଲେ ଆଜି ମୁଁ ଜାଣିପାରିଲି ଇଏ ବହୁତ ଭଲ ମଣିଷ। ଖାଇବାରେ ବିଷ ମିଶିଛି। ପୂର୍ବରୁ ଜୀବନକୁ ବଞ୍ଚେଇ ପାରିନଥିଲୁ, ଆଜି ରୁଦ୍ରକୁ ବଞ୍ଚେଇ ପାରିବୁନି।
ବିଷ ମିଶିଛି। ପୂର୍ବରୁ ଜୀବନକୁ ବଞ୍ଚେଇ ପାରିନଥିଲୁ, ଆଜି ରୁଦ୍ରକୁ ବଞ୍ଚେଇ ପାରିବୁନି।
ମାଷ୍ଟରାଣୀ, କ'ଣ କରୁଛ ଇଏ?
ନାଇଁ, ଏ ଖାଇବା କେହି ବି ଖାଅନି। ମୁଁ ସତ କହୁଛି, ଏ ଖାଇବାରେ ବିଷ ମିଶିଛି। କେହି ଖାଇବେନି ୟାକୁ, କେହି ବି ଖାଇବେନି।
କ'ଣ ହେଇଛି ତମର? ଏ ଖାଇବା ଘରେ ତିଆରି ହେଇଛି, ଏଥିରେ କାହିଁକି ବିଷ ମିଶେଇବ? କ'ଣ ସବୁ ଫାଲତୁ କଥାବାର୍ତ୍ତା କରୁଛ କହିଲ?
ମା, ଆପଣ ଡାକ୍ତରଙ୍କୁ ଡାକନ୍ତୁ। ମତେ ଲାଗୁଛି ଜ୍ୟୋତିର ଦେହ ଭଲ ନାହିଁ।
ଶାଶୁମା, ଇଏ ଆପଣ କ'ଣ କହୁଛନ୍ତି? ମୁଁ ପୁରା ଠିକ ଅଛି, ମୋର କିଛି ବି ହେଇନି। ଦେଖନ୍ତୁ, ଆପଣ ସମସ୍ତଙ୍କ ସାମ୍ନାରେ ଛିଡ଼ା ହେଇଛି ମୁଁ, ମୋର କିଛି ବି ହେଇନି।
ଶୁଣ ଜ୍ୟୋତି, ତମେ ଚିକିତ୍ସା କରାଅ, ତାପରେ ଆମେ ନିଶ୍ଚିନ୍ତ ହେଇଯିବୁ ଯେ ତମେ ପାଗିଳି।
ତମ ସହିତ ଯାହା ବି ସବୁ ଘଟିଯାଇଛି, ତା ପ୍ରଭାବ ବୋଧେ ତମ ମନ ଉପରେ ପଡ଼ିଛି। ହେଲେ ମାଷ୍ଟରାଣୀ, ମୁଁ ଯେତେ ଦିନ ଯାଏଁ ତମ ସହିତ ଏ ବନ୍ଧନରେ ବନ୍ଧା ରହିଛି, ସେତେ ଦିନ ଯାଏଁ ପ୍ରତ୍ୟେକଟି ମୁହୂର୍ତ୍ତ ତମ ସହିତ ଏମିତି ଠିଆ ରହିବି। ଆଉ ତମକୁ କଥା ଦଉଛି, ଏ କଷ୍ଟରୁ ତମକୁ ଉଦ୍ଧାର କରିବି।
ତମମାନେ ଏଠି କ'ଣ କରୁଛ? ଶାଶୁମା, ଏମାନେ ଏଠି କାହିଁକି ଆସିଛନ୍ତି? କାହିଁକି ଡାକିଛନ୍ତି ଏମାନଙ୍କୁ?
ଜ୍ୟୋତି, ଶାନ୍ତ ହେଇଯା ମା, ଶାନ୍ତ ହେଇଯା। ଦେଖନ୍ତୁ, ଦେଖନ୍ତୁ ଡକ୍ଟର, ତା ଅବସ୍ଥା ଦେଖନ୍ତୁ। ତା ଅବସ୍ଥା ଏବେ ଏମିତି ଯେ କେତେବେଳେ ସିଏ ତା ନିଜର କି ପରିବାରର ସମସ୍ତଙ୍କର କିଛି ବି କ୍ଷତି କରିପାରେ। ଆପଣ ଟିକେ ଦେଖନ୍ତୁ ନା ତାକୁ।
ଆରେ, କ'ଣ କରୁଛ ତମମାନେ? ନାଇଁ, ଛାଡ଼ ମତେ। ମୁଁ ପୁରା ଠିକ ଅଛି, ମତେ କିଛି ବି ହେଇନି। ପ୍ଲିଜ ଛାଡ଼ ମତେ କହୁଛି, ଛାଡ଼। କ'ଣ କରୁଛ ତମମାନେ? ଛାଡ଼, ଆରେ ଛାଡ଼ କହୁଛି ନା, ଛାଡ଼। ଛାଡ଼ କହୁଛି, ଛାଡ଼, ଛାଡ଼ିଦିଅ ମତେ, ଛାଡ଼, ଆରେ ଛାଡ଼। ଚୋରା ହାବିଲଦାର, ତମେ ତ ମତେ ବିଶ୍ୱାସ କର, ମୋର କିଛି ବି ହେଇନି, ମୁଁ ପୁରା ଠିକ ଅଛି। ପ୍ଲିଜ ତମେ ମୋର ସାଥ ଦେଇଦିଅ।
ମାଷ୍ଟରାଣୀ, ତମର ଚିକିତ୍ସା ଜରୁରୀ।
ନାଇଁ, କିଛି ବି ହେଇନି ମୋର। ଆଉ ତମେ ତ କଥା ଦେଇଥିଲ ନା 20 ଦିନ ମୋ ସାଥିରେ ରହିବ, ତାହେଲେ ଏବେ ପାଳନ କରୁନ କାହିଁକି? ଦେଖ, ତମେ ମତେ ଛାଡ଼ିକି କୁଆଡ଼େ ବି ଚାଲିଯାଅ ନା, ମତେ ନା ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି ମତେ।
ମାଷ୍ଟରାଣୀ, ଏମାନେ ସବୁ ତମକୁ ଠିକ୍ କରିବା ପାଇଁ ଆସିଛନ୍ତି। ତମ ପାଇଁ ଏସବୁ ଜରୁରୀ।
ନାଇଁ, ହେଲେ ମୁଁ ଚିକିତ୍ସା କରେଇବିନି, ନାଇଁ।
ମାଷ୍ଟରାଣୀ, ମୁଁ 2 ମିନିଟ୍ରେ ଆସୁଛି।
ଦେଖ, ତମେ ମତେ ଛାଡ଼ିକି କୁଆଡ଼େ ବି ଯାଅନା, ପ୍ଲିଜ୍, କୁଆଡ଼େ ବି ଯାଅନା। ମତେ ନା ଡାକ୍ତରଙ୍କୁ ବହୁତ ଡର ଲାଗେ।
ତମେ ଡରନି, ତମର କିଛି ବି ହେବନି। ଏଇଠି ବସ ଆରାମସେ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଚୋର ହବିଲଦାର, ତମେ ଜଲ୍ଦି ଆସିଯିବ ନା? ଆସିଯିବ ନା ଜଲ୍ଦି?
ହଁ, ତମେ ବ୍ୟସ୍ତ ହୁଅନି, ଆମେ ଜଲ୍ଦି ଆସିବୁ।
ହଁ, ଜଲ୍ଦି ଆସ।
ସ୍ନେହା, ମୁଁ ଟିକେ ଆସୁଛି, ତୁ ଜ୍ୟୋତି ପାଖରେ ଥିବୁ ହେଲା। ଜ୍ୟୋତି, ଜମା ଡର ନା ମା। ଡାକ୍ତର ବାବୁ, ଆପଣ ଚିକିତ୍ସା ଆରମ୍ଭ କରନ୍ତୁ। ଜମା ବ୍ୟସ୍ତ ହନା, ମୁଁ ଜଲ୍ଦି ଆସିଯିବି।
ଜଲ୍ଦି ଆସୁଛି, ଡରିବନି ହେଲା।
ଛାଡ଼ ମତେ, ଆରେ ଛାଡ଼ ମତେ, ଛାଡ଼ ମତେ, ପ୍ଲିଜ ଛାଡ଼ ମତେ। ଏମିତି କରନି ମୋ ସହିତ, ଛାଡ଼, ଛାଡ଼ି ଦିଅ ପ୍ଲିଜ, ଛାଡ଼ି ଦିଅ, ଛାଡ଼ି ଦିଅ, କରନି ଏମିତି, ଛାଡ଼ ମତେ। ମତେ କିଛି ବି ହେଇନି, କିଛି ବି ହେଇନି, ମତେ ଛାଡ଼ ମତେ, ଆରେ ଛାଡ଼, ଛାଡ଼ ମତେ, ମୁଁ କହୁଛି ନା।
ମୁଁ ଜାଣିଛି ତୁମେ ପୁରା ଠିକ ଅଛ।
ଆରେ ଯଦି ଜାଣିଛନ୍ତି ତାହେଲେ ମତେ ଏମିତି ଧରିଛନ୍ତି କାହିଁକି? ଛାଡ଼ି ଦିଅନ୍ତୁ ନା, ଛାଡ଼ି ଦିଅନ୍ତୁ, ଯିବାକୁ ଦିଅନ୍ତୁ।
ମୁଁ ଏଠି ତମକୁ ପାଗେଳି କରିବାକୁ ଆସିଛି।
ହେଲେ କାହିଁକି ଆପଣମାନେ ମତେ ପାଗଳ କରିବାକୁ କାହିଁକି ଚାହୁଁଛନ୍ତି? କି କ୍ଷତି କରିଛି ମୁଁ ଆପଣମାନଙ୍କର? ଏମିତି କରନ୍ତୁନି, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ ମତେ, ପ୍ଲିଜ ଛାଡ଼ି ଦିଅନ୍ତୁ। ମହାଦେବ, ସାହାଯ୍ୟ କର ମତେ, ସାହାଯ୍ୟ କର, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ି ଦିଅ, ବଞ୍ଚାଅ, ବଞ୍ଚାଅ ମତେ। ମହାଦେବ, ମହାଦେବ, ମତେ ରକ୍ଷା କର। ମହାଦେବ, କୃପା କର, କୃପା କର ମହାଦେବ, କୃପା କର, ଛାଡ଼ ମତେ। ମହାଦେବ, ମହାଦେବ, କୃପା କର, ଛାଡ଼ି ଦିଅ।
ଜ୍ୟୋତି, ତମକୁ ଏବେ ମୋ ଠାରୁ ମହାଦେବ ବି ବଞ୍ଚେଇ ପାରିବେନି।
ଛାଡ଼ ମତେ। ମହାଦେବ, ମହାଦେବ, ରକ୍ଷା କର। ମହାଦେବ, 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 ରକ୍ଷା କର।
ସାପ, ସାପ, ସାପ।
ବହୁତ ଧନ୍ୟବାଦ, ବଞ୍ଚେଇଦେଲ ତମେ, ବଞ୍ଚେଇଦେଲ।
10 ଦିନ କେତେବେଳେ ଚାଲିଗଲା କିଛି ଜଣା ପଡ଼ିଲାନି। ମା ଠାକୁରାଣୀ, ବାପା, ମା, ଏଇଠି ଆସନ୍ତୁ।
ଆରେ ରୁଦ୍ର, କ'ଣ ହେଲା? କ'ଣ ପାଇଁ ଏତେ ବଡ଼ ପାଟି କରିକି ଚିଲେଇକି ସମସ୍ତଙ୍କୁ ଡାକିଲୁ?
ମା ଠାକୁରାଣୀ, ଆପଣ ମୋତେ କହିଥିଲେ ନା ମାଷ୍ଟରାଣୀ ସହିତ 20 ଦିନ ରହିବା ପାଇଁ, ଆଉ 21 ଦିନରେ ମୁଁ ଯାହା ବି ନିଷ୍ପତ୍ତି ନେବି ଆପଣ ସେଥିରେ ରାଜି ହେବେ।
ହଁ।
ହେଲେ ଏବେ ଏଇ ଦିନ ଗଣିତର କିଛି ମାନେ ନାହିଁ।
ଶେଷରେ ଏବେ ରୁଦ୍ର ମୋତେ ମିଳିବାକୁ ଯାଉଛନ୍ତି।
ରୁଦ୍ର, ତୁ ଇଏ କ'ଣ କହୁଛୁ? ହଁ, ନାଇଁ ନାଇଁ, ତୁ ମୋତେ ଏମିତି ଅଧାରେ ଛାଡ଼ିକି ଯାଇପାରିବୁନି। ତୁ ମୋତେ କଥା ଦେଇଛୁ ରୁଦ୍ର, ତୁ ଏମିତି କରିପାରିବୁନି।
ମା ଠାକୁରାଣୀ, ମୁଁ ତ ପଳେଇ ଯିବା କଥା କିଛି କହିନି। ମୁଁ ତ ଏଇ ଘରେ ସବୁଦିନ ପାଇଁ ରହିଯିବା କଥା କହୁଛି। ମା ଠାକୁରାଣୀ, ମୁଁ ସାରା ଜୀବନ ମାଷ୍ଟରାଣୀଙ୍କ ସହିତ ବିତେଇବାକୁ ଚାହୁଁଛି। ତାଙ୍କୁ ଭଲ ପାଇବାକୁ ଚାହୁଁଛି। ସବୁ ମୁହୂର୍ତ୍ତ, ସବୁ ସମୟ ତାଙ୍କ ସାଥିରେ ରହିବାକୁ ଚାହୁଁଛି। ତାଙ୍କୁ ଖୁସି ଦେବାକୁ ଚାହୁଁଛି। ମୁଁ ପ୍ରକୃତ ଅର୍ଥରେ ତାଙ୍କୁ ମୋର ସ୍ତ୍ରୀ କରିବାକୁ ଚାହୁଁଛି।
ସତ କହୁଛୁ ତୁ? ସତ କହୁଛୁ?
ମୁଁ ସତ କହୁଛି ମା ଠାକୁରାଣୀ, ଆଜି ଯଦି ମୁଁ ବଞ୍ଚିକି ଅଛି କେବଳ ମାଷ୍ଟରାଣୀ ଯୋଗୁଁ। ମୋ ଜୀବନରେ ଯେତିକି ସମୟ ବାକି ଅଛି ମୁଁ ସବୁ ତାଙ୍କ ନାଁରେ କରିଦେବାକୁ ଚାହୁଁଛି।
ଗୋଟେ ଥର ଏ ଲଡ଼ୁ ଖାଲି ମୋ ପୁଅ ଖାଇଦଉ, ସବୁଦିନ ପାଇଁ ତା ପାଟି ଯୋଡ଼ି ହେଇଯିବ। ଆଉ ମୁଁ ବି ଦେଖିବି ସେ ବିଧବାକୁ ସେ କେମିତି ତା ମନ କଥା କହିବ।
ମିଳିଗଲା। ଏମିତିରେ ବି ଶୁଭ କାମ କରିବା ପୂର୍ବରୁ ମୁହଁ ମିଠା କରିବା ଦରକାର।
ରୁଦ୍ରର ପସନ୍ଦର ଲଡ଼ୁ ଲାଗୁଛି, ଦି ତିନିଟା ଖାଇଦବ।
ବହୁତ ଦରକାର ଥିଲା ତୋର, ତୋ ବିନା କିଛି ବି ହେଇପାରିନଥାନ୍ତା। Thank you.
Rudra, Jyoti କୋଉଠି?
ଭଲ ହେଲା ମା ଠାକୁରାଣୀ, ଆପଣ ଦେଖା ହେଇଗଲେ। ମତେ ବହୁତ ଡର ଲାଗୁଛି।
ହଁ, ଡର ଲାଗୁଛି କାହିଁକି? ଜ୍ୟୋତି ସାଙ୍ଗରେ ଯେତେବେଳେ ଲଢ଼େଇ କରୁଛୁ, କାହିଁ ସେତେବେଳେ ତ ତୋତେ ଡର ଲାଗୁନି, ଏବେ କାହିଁ ଡର ଲାଗୁଛି?
ଏ ମା ଠାକୁରାଣୀଙ୍କର ଏତିକି ବେଳେ ଆସିବାର ଥିଲା।
ଦେଖ, ଜ୍ୟୋତି ବହୁତ ସାଧା ସିଧା ଝିଅଟି, ତାକୁ ଡରିବ ତୋର କିଛି ଦରକାର ନାହିଁ, କିଛି କରିବନି ସିଏ ତୋର।
ସେ ଲଡ଼ୁ ତ ମୁଁ ତତେ ଯେମିତି ହେଲେ ଖୁଆଇବି ଧନ।
କଥା କ'ଣ ଶାଶୁମା?
ତୁ ଯଦି ମୋତେ ସତରେ ମା ବୋଲି ମାନୁଥାଉ, ତାହେଲେ ମୁଁ ଆଜି ତୋତେ ଯାହା କହିବି ତୋତେ ମାନିବାକୁ ପଡ଼ିବ।
ଆପଣ ଯାହା କହିବେ ମୁଁ ସବୁ ମାନିବି, କୁହନ୍ତୁ।
ପଳେଇ ଯା ଏଠୁ, ଏ ଘର ଛାଡ଼ିକି ଏଠୁ ଚାଲିଯା।
ଶାଶୁମା, ଇଏ କ'ଣ କହୁଛନ୍ତି ଆପଣ? ସବୁ ଠିକ୍ ଅଛି ନା? କୁହନ୍ତୁ, ମୁଁ କାହିଁକି ଏଠୁ ପଳେଇ ଯିବି ଶାଶୁମା?
କିଛି ବି ପ୍ରଶ୍ନ ପଚାରେନି। ତାହେଲେ ତୋର ମୋ ପ୍ରତି ଯଦି ସାମାନ୍ୟ ବି ସମ୍ମାନ ଅଛି ନା, ତାହେଲେ ତୁ ଏଠି ଚାଲିଯା ମା। ତୋର କିଛି ବି ଅସୁବିଧା ହେବନି, କୌଣସି ଜିନିଷରେ ଟିକେ ବି କମି ରହିବନି। ଯା ମା, ତୁ ତୋର ନୂଆ ଜୀବନ ଆରମ୍ଭ କର।
ମୋ ମୁଣ୍ଡ ଛୁଇଁକି ଶପଥ କର ଆଉ ଏ ଘରୁ ବାହାରି ଯା।